ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଛୁଟୁଛି ଶୁଭେଚ୍ଛାର ସୁଅ। ଓଡ଼ିଆ ଝିଅ ତଥା ଦେଶର ନୂଆ ରାଷ୍ଟ୍ରପତି ଦ୍ରୌପଦୀଙ୍କ ପାଇଁ ସମସ୍ତେ ଉତ୍ସାହିତ। ପିଏମ୍, ସିଏମ୍, ନେତା, ମନ୍ତ୍ରୀ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବିଶିଷ୍ଟ ବ୍ୟକ୍ତିବିଶେଷ ବି ଦ୍ରୌପଦୀଙ୍କ ଶୁଭ ମନାସିଛନ୍ତି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ ଏବଂ ଦ୍ରୌପଦୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ଅଛି। ଆଉ 25 ତାରିଖରେ ଦେଶର ସର୍ବୋଚ୍ଚ ପଦବୀ ପାଇଁ ଶପଥ ନେବେ ଦ୍ରୌପଦୀ ମୁର୍ମୁ।
ରାଇରଙ୍ଗପୁରରୁ ରାଇସିନା ଭବନ। ଦେଶର ନୂଆ ରାଷ୍ଟ୍ରପତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଯଶୱନ୍ତ ସିହ୍ନାଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି ଦ୍ରୌପଦୀ। ଦ୍ରୌପଦୀ 2800 ଭୋଟ ପାଇଥିଲେ ଏବଂ ଯଶୱନ୍ତଙ୍କୁ ମିଳିଥିଲା 1877ଟି ଭୋଟ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ନୂଆଦିଲ୍ଲୀ ସ୍ଥିତ ବାସଭବନ ଚଳଚଞ୍ଚଳ। ଦ୍ରୌପଦୀଙ୍କ ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଦ୍ରୌପଦୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ମୁର୍ମୁଙ୍କୁ ଜଣାଇଥିଲେ ଶୁଭେଚ୍ଛା। ଆଉ ଏବେ ବି ଜାରି ରହିଛି ଶୁଭେଚ୍ଛାର ପର୍ବ। ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ପ୍ରଜାପିତା ବ୍ରହ୍ମାକୁମାରୀ ସଂଗଠନ ମଧ୍ୟ ମୁର୍ମୁଙ୍କୁ ସାକ୍ଷାତ କରି ଶୁଭକାମନା ଜଣାଇଥିଲେ। ପଦ୍ମଭୂଷଣ ପ୍ରତିଭା ରାୟ, ପଦ୍ମଶ୍ରୀ ହଳଧର ନାଗ ପ୍ରମୁଖ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି ଦେଶର ନୂଆ ରାଷ୍ଟ୍ରପତିଙ୍କୁ ଦିଲ୍ଲୀରେ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି।
उनका जीवन निश्चित रूप से आदिवासियों के लिए, वनवासियों के लिए, पिछड़े लोगों के लिए तो प्रेरणा है। भारत की देश की महिलाओं के लिए भी निश्चित रूप से प्रेरणा है, पर मैं ये कहूंगा कि दुनिया भर के युवाओं और युवाओं के लिए प्रेरणा है।
वोट एनडीए के मिलने चाहिए तो उससे बहुत ज़्यादा वोट मिले हैं। कई राज्यों में तो बहुत अलग प्रभाव पार्लियामेंट से लेकर बाकी जगह आपको देखने को मिला। ये अपने आप में दिखाता है कि निर्णय जो एनडीए का था, जो माननीय प्रधानमंत्री जी की सोच है, सबका साथ, सबका विकास और सबका विश्वास भी इसमें देखने को मिला और सबके प्रयासों से सबसे ज़्यादा वोट यहाँ पर देखने को मिले।
जो ट्राइबल कम्युनिटी से आती है, बनी है, ये खुशी की बात है हम सबको। इतना ही मैं उनसे अपेक्षा करूंगा, वो संविधान की रक्षा करेंगे और लोकतंत्र की रक्षा करेंगे, क्योंकि संविधान और लोकतंत्र ही उनको इस स्थान पे लाया है।
ସେପଟେ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇ ଐତିହାସିକ ବିଜୟରେ ବଡ଼ ଭୂମିକା ନିଭାଇଥିଲା ବିଜେଡି। ଶନିବାର ଦିନ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ କାଳରେ ଦେଶର ପ୍ରଥମ ଆଦିବାସୀ ମହିଳା ତଥା ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତିଙ୍କୁ ଭେଟି ଶୁଭେଚ୍ଛା ଜଣାଇବା କାର୍ଯ୍ୟକ୍ରମ ରହିଛି। ଜୁଲାଇ 24ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେଉଛି ଏବଂ ଜୁଲାଇ 25 ତାରିଖରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ Droupadi Murmu. Bureau report, news 18 Odia.